ରଙ୍ଗେଇଲୁଣ୍ଡା ବ୍ଲକର ସୁନାଦେଇ ଗ୍ରାମକୁ କିଛି ହାତୀ ଜଙ୍ଗଲ ଆଡୁ ଆସି ଚାଷୀମାନେ ବର୍ଷକ ଧାନ ସଂଗ୍ରହ କରି ଚାଷ ଜମିରେ ରଖିଥିବା ଧାନ ଥିବା ନଡ଼ା ଓ ସଂଗ୍ରହ ହୋଇଥିବା ଧାନକୁ ରାତିରେ ଆସି ସବୁ ନଷ୍ଟ କରିଦେଇଥିବା ଚାଷୀମାନେ କହିଛନ୍ତି। ସେହିପରି ପଞ୍ଚମା ଗ୍ରାମର ଫୁଲ ଚାଷୀ ଅରୁଣ କୁମାର ଭୁକ୍ତାଙ୍କ ଫୁଲ ବଗିଚାରେ ହାତୀ ପ୍ରବେଶ କରି ବିଭିନ୍ନ ପ୍ରକାର ଫୁଲ ଏବଂ ଫଳ ଗଛଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ଚାଷୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି କି କିଛି ଆର୍ଥିକ ସହାୟତା ପ୍ରଦାନ କଲେ ପୁଣି ଆଉଥରେ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିବୁ।
ଆଉ ଆମର ଯେଉଁ କ୍ଷତିପୂର୍ଣ୍ଣ ହାତୀ କରିଦେଇଛି, ଆମର ଯେଉଁ ସୁନାଦେଇ ଅଞ୍ଚଳରେ ଯେଉଁ ହାତୀ ବୁଲି କାଲି ରାତ୍ର ଆଉ ବହୁତ ନଷ୍ଟ କରିଦେଇଛି। ପରପୁରର 70 ବସ୍ତା ଯାଇ କ୍ଷତି କରିଦେଇଛି।
ଅଧିକ ବସ୍ତା ସେ କ୍ଷୁଦ୍ର ଚାଷୀ।
ଆଉ ଅନ୍ୟ ଅନ୍ୟ ପାଖାପାଖିର ତାଙ୍କର ଯାହା ନଷ୍ଟ ହେଇଛି, କମ କାହାର ଅଧିକ ଏମିତି ହେଇକିରି ଅଛି। ଆଉ ଆପଣଙ୍କୁ ଟିକେ ଅନୁରୋଧ କରୁଛୁ, ଆଉ ଆମର କ୍ଷତିପୂର୍ଣ୍ଣ ଟିକେ ଦେବ ବୋଲିକି ଆମେ ଆଶା କରୁଛୁ।
ଆମର କ୍ଷୟକ୍ଷତି ବାସ୍।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ 149 ନମ୍ବର ଜାତୀୟ ରାଜପଥ ବରକୋଟିଆ ନିକଟରେ ଏକ କାର୍ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ସୂଚନା ଅନୁଯାୟୀ, କାରଟି ରାଉରକେଲା ପଟୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ପ୍ରକାଶ ମହାନ୍ତି ଓ ଟକୁଲୁ ମହାନ୍ତି ସାମାନ୍ୟ ଆଘାତ ହୋଇଥିବା ଅବସ୍ଥାରେ କିଛି ସମାଜସେବୀ 108 ଆମ୍ବୁଲାନ୍ସ ଯୋଗେ ଖାମର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ପାଲଲହଡ଼ାରୁ ଗଣେଶ ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲୋକପ୍ରିୟ ତଥା ଜଣାଶୁଣା ଏଚ୍ପି ବ୍ରାଣ୍ଡର ଟେକ୍ନୋଲୋଜି ଅପଗ୍ରେଡେଡ୍ ନୂତନ ପାଭିଲିୟନ ଗେମିଂ ଲ୍ୟାପଟପ୍ 15 କମ୍ପାନୀର ଭୁବନେଶ୍ୱରସ୍ଥିତ ବାପୁଜୀ ନଗରଠାରେ ଥିବା ସ୍ପେକ୍ଟ୍ରା ଭିଜନଠାରେ ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶା ବଜାରରେ ପ୍ରଥମ କରି ପ୍ରବେଶ କରିଥିବା ଏହି ଲ୍ୟାପଟପ୍ଟି ଅତ୍ୟନ୍ତ ହାଲୁକା ଓ ପତଳା ହୋଇଥିବା ସହ ଉତ୍ତମ ଗୁଣବତ୍ତା ଓ ଅଡିଓ ଭିଜୁଆଲ ସୁବିଧା ବିଶିଷ୍ଟ ପାୱାରଫୁଲ୍ କନଫିଗରେସନ୍ ଉତ୍ପାଦ ଅଟେ। ଏହି ଗେମିଂ ଲ୍ୟାପଟପ୍ କମ୍ପାନୀର ଲୋକପ୍ରିୟତାକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଅଧିକରୁ ଅଧିକ ଗ୍ରାହକମାନଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ଏହି ଅବସରରେ କମ୍ପାନୀର ଜୋନାଲ ମ୍ୟାନେଜର ସୌରଭ ପୁରୀ, ସୁଶାନ୍ତ ମଣ୍ଡଳ, ଆର୍ଏସ୍ଏସ୍ଏମ୍ ପିସି ଜୟପାଣି, ଆର୍ଏସ୍ଏସ୍ଏମ୍ ପ୍ରିଣ୍ଟ ସଞ୍ଜନା ବାନାର୍ଜୀ, ସୁଜିତ ଦାସ ବିଏମ୍, ଜ୍ଞାନେନ୍ଦ୍ର ମହାନ୍ତି, ଏଏସ୍ଏମ୍ ସାବେକ୍ସ କମ୍ପ୍ୟୁଟର୍ସ ଓଡ଼ିଶା ଏବଂ ସ୍ପେକ୍ଟ୍ରା ଭିଜନର ଶକ୍ତି ପ୍ରସାଦ ତ୍ରିପାଠୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ଅଠରବାଙ୍କିସ୍ଥିତ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ପାରାଦୀପ ଶାଖାରେ ପଡ଼ି ରହିଛି ଶବ। ମୃତକ ଜଣକ ହେଲେ ବିଶ୍ୱଜିତ ସାହୁ ଓ ତାଙ୍କ ଘର କେନ୍ଦ୍ରାପଡ଼ା ନରେନ୍ଦ୍ରପୁର ଗ୍ରାମ ବୋଲି ଜଣାପଡ଼ିଛି। ତେବେ କିଭଳି ଭାବେ ତାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ନରେନ୍ଦ୍ରଙ୍କ ପରିବାର ଆସିବା ପରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଶବ ବ୍ୟବଚ୍ଛେଦ କରାଇ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଅବସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ଯୋଗ ଦେଇଥିବା ବେଳେ ଉତ୍ସବରେ ଛାତ୍ରଛାତ୍ରୀମାନେ ନାଚଗୀତ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।